ଚୌଦ୍ୱାର ଜେଲ୍ ଭିତରେ କଏଦୀଙ୍କ ଭିଡିଓ ଭାଇରାଲ ଘଟଣା ଜେଲ୍ ସୁରକ୍ଷା ଉପରେ ଲଗାଇଛି ପ୍ରଶ୍ନଚିହ୍ନ। ଦୁଇଟି ଭିନ୍ନ ଭିନ୍ନ ଭିଡିଓରେ ଜେଲ୍ ଅନ୍ତେବାସୀଙ୍କ ପାଖରେ ମୋବାଇଲ, ଚାର୍ଜର ସମେତ ନିଶା ବଟିକା ଅତି ସହଜରେ ପହଞ୍ଚି ପାରୁଥିବା ଜଣାପଡ଼ିଛି। କିଛି ଅନ୍ତେବାସୀଙ୍କୁ ଜେଲ୍ରେ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯାଉଥିବା ମଧ୍ୟ ଭିଡିଓରେ ଅଭିଯୋଗ କରିଛନ୍ତି କଏଦୀ। ସେପଟେ ଜେଲ୍ ଭିତରୁ କଏଦୀଙ୍କ ଭିଡିଓ କିପରି ଭାଇରାଲ ହେଲା, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଜେଲ୍ ଡିଆଇଜି ଚୌଦ୍ୱାର ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଡାକି ପଚରାଉଚରା କରିଛନ୍ତି।
ଚୌଦ୍ୱାର ଜେଲ୍ ଅନ୍ତେବାସୀଙ୍କ ହାତରେ ମୋବାଇଲ, ନିଶା ବଟିକା। କଟକଣା ଓ କଡ଼ା ସୁରକ୍ଷା ବଳୟକୁ ଭେଦି କଏଦୀଙ୍କ ପାଖରେ ପହଞ୍ଚିଲା ନିଷେଧ ସାମଗ୍ରୀ। ମୋବାଇଲ ଓ ନିଶା ବଟିକା ଧରିଥିବା ଏହି ଯୁବକ ଜଣକ ଚୌଦ୍ୱାର ଜେଲ୍ର ଜଣେ ଅନ୍ତେବାସୀ ହୋଇଥିବା ବେଳେ ଏ ଭିଡିଓଟି ଏବେ ଭାଇରାଲ ହୋଇଛି। ମୋବାଇଲ ଓ ନିଶା ବଟିକା ଯୋଗାଇ ଦେବା ପାଇଁ ଜେଲ୍ କର୍ମଚାରୀ ହାତଗୁଞ୍ଜା ନେଉଥିବା ଅଭିଯୋଗ କରୁଛନ୍ତି ଅନ୍ତେବାସୀ। କେବଳ ଏଇ ଗୋଟିଏ ଭିଡିଓ ନୁହେଁ, ଜଣେ ଆଜୀବନ ସଜା କରୁଥିବା କଏଦୀଙ୍କ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ତେବେ ଜେଲ୍ କର୍ତ୍ତୃପକ୍ଷଙ୍କ ସହାୟତାରେ ନିଶା ସାମଗ୍ରୀ ଭିତରକୁ ଆସୁଥିବା କଏଦୀ ଜଣକ ଖୋଲାଖୋଲି ଅଭିଯୋଗ କରୁଛନ୍ତି।
ଜେଲର ବାବୁ ଆଉ ଅକ୍ଷୟ ସେଠୀ ବାବୁ ସବୁ ହଇରାଣ କରୁଛନ୍ତି ହେରିକା। ଟେନ୍, ଗଞ୍ଜେଇ, ପାଉଡ଼ର, ମୋବାଇଲ ସବୁ ଆଣିକି ଦେଉଛନ୍ତି ଷ୍ଟାଫ୍ ମାନେ ଆଉ ଚିଠି ଫଣ୍ଡ ବାଲାଙ୍କୁ, ଆଉ ପଇସା ନେଇକି ଭଲ ଜାଗାରେ ରଖୁଛନ୍ତି, ତାଙ୍କୁ ମୋବାଇଲ ଚଲେଇବାକୁ ସୁବିଧା ଦେଉଛନ୍ତି ହେରିକା ଆଜ୍ଞା। ପଇସା ଆଜ୍ଞା ମାସକୁ ଲକ୍ଷେ ଲକ୍ଷେ ଟଙ୍କା ନେଉଛନ୍ତି ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା କହିବାକୁ ଚାହୁଁଛି, ଖାଇବା ପିଇବା ଏଠି କିଛି ଦେଉନାହାନ୍ତି, ଖାଲି ଭାତ ଡାଲି ଆଉ ଭଜା ବି ଦେଖିବେ ଖାଇବେନି ବି। ବାହାରେ ଆଜ୍ଞା ଗାଈ ବି ଖାଉନଥିବେ, ଗୋରୁ ଗାଈ ବି ଆଜ୍ଞା ଖାଉନଥିବେ।
ରିଜନ୍ସ କିଛି ଆସୁନି ତା ଅର୍ଥ ହେଲା, ଏବଂ ଦ୍ୱିତୀୟ ହେଲା ଯେଉଁ ଉପରସ୍ଥ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ତା'ର ଅବଭିୟସ୍ କାରଣ ହେଇପାରେ ଯେ ଦୁର୍ନୀତି ବହୁତ ଜୋରରେ ବ୍ୟାପି ଯାଇଛି। ତାଙ୍କୁ ପଚରାଯାଉ କିପରି ଭାବରେ ଏଇଟା ହେଲା ଏବଂ ତା ପାଇଁ ଗୋଟେ ଉତ୍ତରଦାୟିତ୍ୱ ଫିକ୍ସ କରାଯାଉ।
ଚୌଦ୍ୱାର ଜେଲ୍ ସୁରକ୍ଷା ବଳୟ ଭେଦି କେମିତି ଅନ୍ତେବାସୀଙ୍କ ଭିଡିଓ ଭାଇରାଲ ହେଲା, ତାକୁ ନେଇ ଜେଲ୍ ବିଭାଗରେ ହଡ଼କମ୍ପ। ମାଳ ମାଳ ଗାର୍ଡ ଥିବା ସତ୍ତ୍ୱେ କେମିତି ମୋବାଇଲ ଓ ନିଶା ବଟିକା ଭିତରକୁ ଗଲା, କେଉଁ ପରିସ୍ଥିତିରେ ଏ ଭିଡିଓ ତିଆରି ହେଲା, ସେ ନେଇ ଅଡ଼ୁଆରେ କର୍ତ୍ତୃପକ୍ଷ। ତେବେ ଏହା ପୁରୁଣା ଭିଡିଓ ବୋଲି ଜେଲ୍ ଅଧୀକ୍ଷକ କହିଥିବା ବେଳେ ଏହାର ଖୋଲତାଡ଼ ଆରମ୍ଭ ହୋଇଥିବା କହିଛନ୍ତି ଜେଲ୍ ଡିଆଇଜି।
ଏଟା ପୁରୁଣା ଜିନିଷ ଗୁଡ଼ାକ ମ, ଏଇଟା ଷ୍ଟାଫ୍ କିଏ ନେଇ କରେଇ ଦେଇଥିବ, କଣ କରିଥିବ ଆଉ କଣ।
ନାଇଁ, ଆପଣ ଷ୍ଟାଫ୍ ଏମିତି କାହିଁ କଲା? ମାନେ କ'ଣ ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ଷ୍ଟାଫ୍ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି କି?
ହେଇଥିବ ମେ ବି, ମୁଁ ତ ଆଉ ଜାଣିନି, ତାକୁ ଇନକ୍ୱାରି କରିବି କଣ ହେଇଛି ଘଟଣାଟା। ସିଏ କୁଆଡ଼େ କିଏ ଷ୍ଟାଫ୍ କିଏ ବଦମାସ କରୁଥିବେ।
କାହିଁକି ଷ୍ଟାଫ୍ ଏମିତି ବଦମାସି କରିବେ?
ମୁଁ ଆଉ କହିପାରିବିନି, ମୁଁ ତ ପଳେଇ ଆସିବି ଭୁବନେଶ୍ୱର, ଗଲେ ଦେଖିବି ତାକୁ କଣ ହେଇଛି ଆଉ।
ସେଇଟା ଆମ ଲୋକଲୋଚନ ବି ଆସିଛି, ସେଇଟା ଇନଭେଷ୍ଟିଗେସନ୍ ହେବ। ଜଣାପଡ଼ୁଛି ଭାଇରାଲ୍ ହେଇଛି, କିନ୍ତୁ ଦୋଷୀ ଯିଏ ଏ ଜଣାପଡ଼ିଲେ ନିଶ୍ଚୟ ଦଣ୍ଡ ପାଇବେ, ଯାହାର ଇନଭଲଭମେଣ୍ଟ ଥାଏ, ଆଇଦର ଅଫିସର ହେଉ କି ଗାର୍ଡ଼ିଂ ଷ୍ଟାଫ୍ ହେଉ କି ଯାହା ବି ହେଉ। ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ, ହୟତ ଏଇଟା ଗୋଟେ କନସ୍ପିରେସି ବି ହେଇଥାଇପାରେ।
କାହାର କନସ୍ପିରେସି? କାହାଆଡ଼ୁ କନସ୍ପିରେସି?
ନା, କାହାର ତ କହିହେବନି, କାରଣ ସେଇଟା କୁହାଯାଉଛି ମାନେ ତଦନ୍ତ ପରିସରଭୁକ୍ତ।
ଅନ୍ତେବାସୀଙ୍କ ଭାଇରାଲ ଭିଡିଓ ପଦାକୁ ଆସିବା ପରେ ଏହା ଜେଲ୍ ସୁରକ୍ଷା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ବହୁ ହାର୍ଡକୋର ଅପରାଧୀ ଚୌଦ୍ୱାର ଜେଲ୍ରେ ରହୁଥିବା ବେଳେ ଭାଇରାଲ ଭିଡିଓ ଜେଲ୍ ସୁରକ୍ଷାର ଭିତିରି ଗୁମର ଖୋଲିଦେଇଛି। ତେବେ ଜେଲ୍ ଭିଡିଓ ଭାଇରାଲ ଘଟଣାର ତଦନ୍ତରେ କି ସତ୍ୟ ସାମ୍ନାକୁ ଆସୁଛି, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।